45 ମିନିଟ୍ ଆଗରୁ ଆରମ୍ଭ ହେଇଥିଲା, ତେଣୁ ପାଖାପାଖି 2 ଘଣ୍ଟା 15 ମିନିଟ୍ ଚାଲିଲା ସାହାଣ ମେଳା। ବହୁତ ସୁନ୍ଦର ଭାବରେ ଆଜି ହେଇଛି। ଆଜି ସବୁ ନୀତି ମଧ୍ୟ ଠିକ୍ ଟାଇମ୍ରେ କରିଛନ୍ତି। ତେବେ ବହୁତ ଶୃଙ୍ଖଳିତ ଭାବରେ ଆଜି ଚାଲିଛି ଆଉ କୌଣସି ବେଶୀ ରସ୍ ବି ହେଇନି। ଧାଡ଼ି କରି ଯାଇଛନ୍ତି ଲୋକମାନେ, ଏକଦମ ଅତି ସୁନ୍ଦର ଦର୍ଶନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ହେଉଥିଲା, ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ କୋଭିଡ଼ର ଭୟ ଦୂର ହେଇନି, ତେଣୁ ଆମେ ସମସ୍ତେ ସତର୍କ ରହିବା ଦରକାର। ଏବଂ ଆମେମାନେ ମଧ୍ୟ କହିଛୁ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବି ଗଣମାଧ୍ୟମରେ କୁହାହେଇଛି ଯେ ଯେଉଁମାନେ ଆସିବେ ମାସ୍କ ପିନ୍ଧିକି ଟିକେ ଆସନ୍ତୁ ଭିଡ଼ରେ ରହିଲା ବେଳେ। ଆଉ ଦ୍ୱିତୀୟରେ ହେଉଛି ଯେ ଯଦି କାହାକୁ ଜ୍ୱର, ଥଣ୍ଡା, କାଶ ବା କୋଭିଡ଼ ସମ୍ବନ୍ଧୀୟ ଲକ୍ଷଣ ଦେଖାଯାଏ, ତାହେଲେ ସେମାନେ ଭିଡ଼କୁ ନ ଆସିବା ପାଇଁ ଆମେ ବାରଣ କରିଛୁ। ତେବେ କଥା ହେଉଛି 10 ଲକ୍ଷରୁ ଅଧିକ ଭକ୍ତ ବି ଆସିପାରନ୍ତି, ତେଣୁ ସେ କ୍ଷେତ୍ରରେ ଆମେ ନିଜରେ ସଂଯମତା ରକ୍ଷା କରି ଆମେ ଅନ୍ୟକୁ କେମିତି ବିପଦରେ ନ ପକାଇବା, ସେଇ ଦୃଷ୍ଟିରୁ ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିବା ପାଇଁ ଆମେ ରାଜ୍ୟ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ବିଶେଷ ଭାବେ ଅପିଲ କରିବୁ।
ଆମର ନୀତିକାନ୍ତି ଯେମିତି ନିର୍ଦ୍ଧାରଣ ହେଇଥିଲା, ସେଇ ଅନୁସାରେ ଚାଲୁ ରହୁଛି। ସବୁ ସେବାୟତ ମାନେ और ମହାପ୍ରଭୁଙ୍କର ଆଶୀର୍ବାଦରେ କଣ୍ଟିନ୍ୟୁ କରୁଛି। ସମସ୍ତେ ମିଶିକରିକେ ନୀତି କେମିତି ଠିକ୍ ଭାବରେ ହେବ ମହାପ୍ରଭୁଙ୍କର ପାଇଁ और ଭକ୍ତମାନଙ୍କର ସୁବିଧା ପାଇଁ ବି। ଯେହେତୁ ଆମେ ଏଇ ଅନୁସାରେ ହିଁ ପବ୍ଲିସିଟି କରିଛୁ, ନୀତି ଅନୁସାରେ ଭକ୍ତମାନଙ୍କୁ ଆସିବା ପାଇଁ ଅନୁରୋଧ କରୁଛୁ। ତ ବର୍ତ୍ତମାନ ସୁଦ୍ଧା ଭଲ ଚାଲିଛି। ଆମେ ଆଶା କରୁଛୁ ମହାପ୍ରଭୁଙ୍କର କୃପାରେ ନେକ୍ସଟ 2 ଡେଜ୍, 3 ଡେଜ୍ ବି ଭଲ ଭାବରେ ଚାଲିବ। ଇନଫର୍ମେସନ୍ ଛାଡ଼ି ଦେଇଛୁ। ଆରାଉଣ୍ଡ 2 ଓ କ୍ଲକ୍ରୁ ଆମେ ଆଶା କରୁଛୁ ପୁଣି ଥରେ ଯଦି ସବୁ ନୀତି ଠିକ୍ ରହିଲା ତ 2ଟା ବେଳେ ପୁଣି ଥରେ ଦର୍ଶନ ହେବ। ସେଟା ବି ସର୍ଟ ଡ୍ୟୁରେସନ୍ ପାଇଁ ଖୋଲାଯିବ। ଅଲରେଡ଼ି ସଫିସିଏଣ୍ଟ ପବ୍ଲିସିଟି ତା ପାଇଁ କରାହେଇଛି। ତ ସେଡ୍ ବି ଆପଣ ଦେଖିପାରୁଛନ୍ତି, ଯେଉଁ ଆଭେଲେବଲ୍ ସ୍ପେସ୍ ରହୁଛି। ଯେହେତୁ ଏଇଟା ରଥ ମୁଭମେଣ୍ଟ ସ୍ପେସ୍ ଅଛି, ତ ଆମେ ପରମାନେଣ୍ଟ ସେଡ୍ କରିପାରିବାନି, ବଟ୍ ଟେମ୍ପରାରୀ ସେଡ୍ ବ୍ୟବସ୍ଥା ଆମେ କରିଛୁ। ସିମିଲାରଲି ଡ୍ରିଙ୍କିଂ ୱାଟର ବି ଅଲମୋଷ୍ଟ 20 ପଏଣ୍ଟସରେ ଆମେ ଡିଷ୍ଟ୍ରିବ୍ୟୁସନ୍ କରାଉଛୁ। ତାପରେ ଫାୟାର ଡିପାର୍ଟମେଣ୍ଟ ତରଫରୁ ସ୍ପ୍ରିଙ୍କଲିଂ और ମିଷ୍ଟିଂ ମେସିନ୍ ଦ୍ୱାରା ଲୋକଙ୍କର ଉପରେ और ରୋଡ ଉପରେ ବି ପାନି ପକାଇବା ପାଇଁ ବ୍ୟବସ୍ଥା କରାହେଉଛି। ଏଠି ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ମନ୍ଦିରର ଟାଇମିଂ ପୁରା ଆମେ ପବ୍ଲିସାଇଜ କରିଦେଇଛୁ କି କୋଉ କୋଉ ସମୟରେ ଦର୍ଶନ ହେଇପାରିବ और କୋଉ କୋଉ ସମୟରେ ଅଲଗା ଅଲଗା ନୀତି ପାଇଁ ବନ୍ଦ ରହିବ।